ଦୀର୍ଘ 48 ଦିନର ଧାରଣା ପରେ ବର୍ତ୍ତମାନ ସେମାନଙ୍କର ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର। ଏମାନଙ୍କ ସହ ଦୁଃଖ ଲାଭ ହୋଇଛି। ନୂଆ ବର୍ଷରେ ସେମାନଙ୍କୁ ଗୋଟେ ଭେଟି ଦିଆଯାଇଛି, ତୋଫା ଦିଆଯାଇଛି। ତ କଥା ହେଉଛି, ବର୍ତ୍ତମାନ ଯେଉଁ ସେମାନଙ୍କର କେତେ ଦୂର ସେମାନେ ଖୁସି ଅଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି, ବର୍ତ୍ତମାନ All Odisha Anganwadi Ladies Workers Association କର୍ମକର୍ତ୍ତା ସିଧାସଳଖ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟ ସରକାର ଘୋଷଣା କରିଛନ୍ତି, କେମିତି ଦେଖୁଛନ୍ତି?
ସେ ଯେଉଁଟା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଗୋଟେ ରହିଲା ଆମର ବୟସ ସୀମା 60ରୁ 62, ନିଶ୍ଚିତ ସ୍ୱାଗତ ଯୋଗ୍ୟ, ତାକୁ ଆମେ ବହୁତ ଖୁସିର ସହିତ ସ୍ୱାଗତ କରୁଛୁ। ୟାର ପରେ ରହିଛି ଗତ 4 ତାରିଖ ଦିନ ଯେଉଁ ଲେଟର ମାଧ୍ୟମରେ ସବୁ ଅଙ୍ଗନବାଡ଼ି ସେଣ୍ଟରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଣ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତାରପରେ ରହିଛି ଆମର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ 20,000, 15,000, 10,000, ଅବଶ୍ୟ ସେ ବହୁତ ସ୍ୱଳ୍ପ ମାତ୍ରା, ଆମର ଯେଉଁ 2 ଲକ୍ଷ ଡିମାଣ୍ଡକୁ ସେ ପୁରା ସଂଖ୍ୟା ପାଣି ସଙ୍ଗେ ସମାନ, କିନ୍ତୁ ଗୋଟେ ମୂଳ ଦୁଆଟେ ଆରମ୍ଭ କରିଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ତାରପରେ ରହିଲା ଆମର ଯେଉଁ ନେକ୍ସଟ ଇଏ କରିଛନ୍ତି ଗ୍ରୀଷ୍ମ ଛୁଟିଟାକୁ, କୌଣସି ଆମେ ଏତେ ବର୍ଷ 20 ବର୍ଷରୁ ଲାଗି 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 ଏବେ ଯେଉଁ ଗ୍ରୀଷ୍ମ ଅବକାଶ ଛୁଟିଟାକୁ ଆମକୁ ମିଳିଛି, ସେ ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଆମକୁ ଗୋଟେ କନଫ୍ୟୁଜନ କରେଇଦେଲେ, ଯେଉଁ ଦରମା 1500 ବଢ଼େଇଛି, ସେ ଅକ୍ଟୋବର ମାସରୁ ଆମର କେନ୍ଦ୍ର ସରକାର ଦ୍ୱାରା ସେ ଦରମା ବଢ଼ିଯାଇଛି। ସେ 60-40 ଆକାରରେ ରେସିଓ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40 ଆକାର ରେସିଓ, କେନ୍ଦ୍ର ସରକାରର 60 ରେସିଓ ରହୁଛି। ଯଦି ସେ ଟଙ୍କା ଅଛି 7,500 ତ ଅଲରେଡ଼ି ଆମେ ଗତ ଅକ୍ଟୋବରରୁ ଆମର ମିଳିବ। ଯଦି ତାକୁ ରାଜ୍ୟ ସରକାର ଆଉ 1500 ବଢ଼େଇଛି, ଯଦି ଆମକୁ 9,000 ମିଳେ, ତାକୁ ମଧ୍ୟ ସହୃଦୟ ସହିତ ସ୍ୱାଗତ କରୁଛୁ। କିନ୍ତୁ ଯାହା ବି ଏବେ ହେଇଛି, ଆମେ ଚିଫ୍ ମିନିଷ୍ଟରକୁ ସ୍ୱାଗତ କରୁଛୁ ଏବଂ ବହୁତ ଆନନ୍ଦିତ ଭାବରେ ଆମେ ଏଠୁ ଯିବୁ। କିନ୍ତୁ ଆମର 4 ଜଣ ଭଉଣୀର ଏଥିରେ ଡିସଏନଗେଜମେଣ୍ଟ ହେଇଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେଲା ପରେ ଆମେ ଏଇ ଜାଗା ଛାଡ଼ିକି ଏଠୁ ଆମେ ଯିବୁ ଏବଂ ଆମର ଯେଉଁ ଆନ୍ଦୋଳନଟାକୁ ୱିଡ୍ର କରିବୁ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସେ କହୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ରାଜ୍ୟ ସରକାର ଯାହା କରିଛନ୍ତି, ବହୁ ବର୍ଷ ଧରି କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ ଏହା କରିନଥିଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୀର୍ଘଦିନ ଆନ୍ଦୋଳନରେ ସେମାନଙ୍କର ଯେଉଁ 4 ଜଣ କର୍ମଚାରୀ ବର୍ତ୍ତମାନ ଯେହେତୁ ତାଙ୍କୁ ବର୍ତ୍ତମାନ ଚାକିରିରୁ ଅବ୍ୟାହତି ଦିଆଯାଇଥିଲା, ତାଙ୍କୁ ତୁରନ୍ତ ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ପୂରଣ ହେଲା ପରେ ସେମାନେ ସ୍ଥାନ ଛାଡ଼ିବେ ବୋଲି କହିଛନ୍ତି। ବର୍ତ୍ତମାନ କଥା ହେଉଛି, ଯେଉଁ ଅବସରକାଳୀନ ଯେଉଁ ବର୍ତ୍ତମାନ ଦେଇଛନ୍ତି ଏବଂ ଆଉ ଗୋଟେ କଥା, କ୍ୟାନ୍ସର କୁହନ୍ତୁ, ହୃଦଘାତ କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ଯେଉଁ ବର୍ତ୍ତମାନ ଦିଆଯାଇଛି, ଗୋଟିଏ ପ୍ରକାର ଆର୍ଥିକ ସହାୟତା ଦିଆଯାଇଛି 1 ଲକ୍ଷ ଟଙ୍କାର, କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଭେଟିକୁ?
ଏଇଟା ତ ଗ୍ରହଣଯୋଗ୍ୟ ପଦକ୍ଷେପ, କାରଣ ଆମର ୱାର୍କରମାନଙ୍କର ଏମିତି ପେମେଣ୍ଟ ବି ନାହିଁ କି ରିଟାୟାରମେଣ୍ଟ କିଛି ନଥିଲା। ତ କମ୍ ସେ କମ୍ ଆମ ଯେଉଁ ଭଉଣୀମାନେ କ୍ୟାନ୍ସରରେ ହଉ କି କିଛି ବି ଏମିତି ହେଉଥିଲା, ମରିଯାଉଥିଲେ।
ଓକେ, ସ୍ମରଜିତ, ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଆପଣଙ୍କ ପାଖରେ ଅନେକ ଅଙ୍ଗନୱାଡି କର୍ମୀ ସହାୟିକା ମାନେ ଅଛନ୍ତି, ଆପଣ ଏଇ ପ୍ରଶ୍ନ ପଚାରନ୍ତୁ, କାଲିଠାରୁ ସେମାନେ କାମରେ ଯୋଗ ଦେବେ କି? ଅଙ୍ଗନୱାଡି କେନ୍ଦ୍ର କାଲିଠାରୁ ସ୍ୱାଭାବିକ ହେବ କି?
ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କ ଦୁଃଖ ଶୁଣିଛନ୍ତି। ସିଧାସଳଖ କହୁଛି ଯେ କାଲିଠାରୁ ଆପଣମାନେ ଷ୍ଟ୍ରାଇକ୍ରୁ ବର୍ତ୍ତମାନ ଏଠୁ ଅବ୍ୟାହତି କରି କାର୍ଯ୍ୟରେ ଯୋଗ ଦେବେ କି?
ଯେତେ ପର୍ଯ୍ୟନ୍ତ ସେ 4 ଜଣ ଭଉଣୀଙ୍କୁ ଏନଗେଜ୍ କରା ନ ଯାଇଛି, ସେତେବେଳେ ଯାଏଁ ଆମେ ଚାକିରିରେ ଜଏନ୍ କରିନୁ, ମାନେ ଆମ କାର୍ଯ୍ୟସ୍ଥଳକୁ ଆମେ ଯାଇନୁ।
ବ୍ରହ୍ମପୁର ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଯେଉଁ ଅଙ୍ଗନୱାଡି କର୍ମୀ ସହାୟିକା ମାନେ ଅଛନ୍ତି, ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଏହି ଘୋଷଣା ପରେ ଏବଂ ଆଜିର ଚିତ୍ର କ'ଣ ଅଛି? କାଲିଠାରୁ ସୋମବାର ସବୁକିଛି ସ୍ୱାଭାବିକ ହେବ କି? ଅଙ୍ଗନୱାଡି କେନ୍ଦ୍ର ମାନେ ସ୍ୱାଭାବିକ ଭାବରେ ଚାଲିବ କି? ଏଇ ଆଶା ଆମେ କରିପାରିବା?
ବିଭୁରଞ୍ଜନ, ଆଜି ସକାଳୁ ସକାଳୁ ବିଭିନ୍ନ ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରେ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ଲଙ୍ଗ ଲିଭ୍, ଅଙ୍ଗନବାଡ଼ି କର୍ମୀ ୟୁନିୟନ ଲଙ୍ଗ ଲିଭ୍। କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି, ତାକୁ ନେଇ ସେମାନେ ଉଲ୍ଲସିତ ହୋଇଉଠିଛନ୍ତି, ତାଙ୍କ ମୁହଁରେ ହସ ଫୁଟିଛି, ମିଠା ବାଣ୍ଟି ପରସ୍ପରକୁ ଖୁଆଉଛନ୍ତି ଆଉ ସେମାନେ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଯେହେତୁ ସେମାନଙ୍କର ଦୀର୍ଘ ବର୍ଷର ଗୋଟେ ଦାବି ରହିଥିଲା ଯେ ତାଙ୍କର ଯାହା ସେମାନେ କାମ କରୁଛନ୍ତି ସେ ବାବଦରେ ତାଙ୍କୁ ଯାହା ବି ପାରିଶ୍ରମିକ ଅର୍ଥ ମିଳୁଛି ତାହା ଯଥେଷ୍ଟ ନୁହଁ। ଏଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି କାଲି, ତ ଏହାପରେ ତାର ପ୍ରତିଫଳନ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଏଠି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ସକାଳୁ ଏକାଠି ହୋଇଛନ୍ତି। ଆମେ ଯାହା ଦୃଶ୍ୟ ଦେଖୁଛୁ ଯେ ସେମାନେ ଲଡୁ ଖୁଆଉଛନ୍ତି ପରସ୍ପରକୁ, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଦେଖୁଛୁ ବହୁତ ଖୁସି ଅଛନ୍ତି ଆପଣମାନେ, ଲଡୁ ଖାଉଛନ୍ତି, ଲଡୁ ଖୁଆଉଛନ୍ତି, କ'ଣ କହିବେ ଆଜ୍ଞା?
ଆମେ ବହୁତ ଖୁସି ଅଛୁ। ଆମର ସରକାର ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଯେଉଁ ଦରମା ଘୋଷଣା କଲେ, ଆମେ ରାତିର ନିଦ ହଜିଗଲା। ବହୁତ ଖୁସିରେ ଆମେ ଆଜି ଆନନ୍ଦରେ ବିଭୋର ହୋଇ ମିଠା ସମସ୍ତେ ଖୁଆଉଛୁ। ହେଲା।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କର ଯେଉଁ ଭୁବନେଶ୍ୱର ଲୋୟର ପିଏମଜିରେ କିଛି ଅଙ୍ଗନବାଡ଼ି କର୍ମୀମାନେ ସେଠି ବସୁଛନ୍ତି, ଧାରଣା ଦେଉଛନ୍ତି, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆପଣମାନଙ୍କର ବି ସେମିତି ହେଇଛି ନା କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳେଇଥିଲେ ନା କାର୍ଯ୍ୟ କରୁଥିଲେ ନା କ'ଣ କରିବେ?
ହଁ ସାର୍, ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମର ବି ସମର୍ଥନ ଥିଲା, କାହିଁକି ନା ଆମ ଭଉଣୀମାନେ ଯେଉଁ ଏତେ ଦିନ ହେଲା ପରିଶ୍ରମ କରିଛନ୍ତି, ତାଙ୍କୁ କିଛି ନା କିଛି ପ୍ରାପ୍ତି ଥିଲା। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଦରମା ବୃଦ୍ଧି ଆଉ ଆମର ଅବସର ପ୍ରାପ୍ତଟା 60 ବର୍ଷରୁ 62 ବର୍ଷ କଲେ, ଆଉ ଖରା ଛୁଟି ଯେଉଁ 15 ଦିନ ଯେଉଁ ଘୋଷଣା କରିଛନ୍ତି, ସେଥିରେ ଆମେ ଖୁସି ଅଛୁ। ଆଉ ଆମର ଯେଉଁ ଭଉଣୀମାନେ 27, 30, 28 ବର୍ଷ ହେଲା ପରିଶ୍ରମ କରି ଆସିଛନ୍ତି, ସେମାନଙ୍କୁ ସିନିୟରିଟି ହିସାବରେ ସୁପରଭାଇଜର ପୋଷ୍ଟିଂ ଯେଉଁ ଦେବେ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାରେ ବହୁତ ଖୁସି ଅଛୁ। ଆଉ ଏଇ ଘୋଷଣାନାମା ହଁ, ନିଶ୍ଚୟ ସାର୍, ଆମେ କାର୍ଯ୍ୟରେ ଯୋଗ ଦେବୁ।
ଯୋଗ ଦେବେ, କାର୍ଯ୍ୟରେ ଯୋଗ ଦେବେ?
ଆଉ ଏଇ ଘୋଷଣାନାମାକୁ ଯେତେ ଦୂର କାର୍ଯ୍ୟକାରୀ କରିବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସେ ଯେତେ ଜଲ୍ଦି ଆମର ଏଇ କାର୍ଯ୍ୟକାରିତା କରିବେ, ଆମେ ସେଥିରେ ବହୁତ ଖୁସି ହେବୁ।
ବହୁତ ଖୁସି ହେବେ। କ'ଣ କହିବେ ଆଜ୍ଞା? ତାଳି ମାରିକି ସ୍ୱାଗତ କରୁଛନ୍ତି।
ବହୁତ ଖୁସି, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 72,000 ପିଲାକୁ ସୁପରଭାଇଜରରେ 50% ଦେବେ ବୋଲି ବହୁତ ଖୁସି।
ଏଇ ଯୋଉ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଗୋଟେ ଯୋଉ ନ୍ୟାଯ୍ୟ ଦାବି ଥିଲା, ତାହା ବିଳମ୍ବରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି?
ନିଶ୍ଚୟ ପୂରଣ କରିଛନ୍ତି। ଯୋଉ ସୁପରଭାଇଜର ପୋଷ୍ଟ କହିଲେ 72,500 ଲୋକ ନେବା ପାଇଁ ୱାର୍କରକୁ, ସେ ମେଟ୍ରିକ ନେବେ କିନ୍ତୁ ବିଏ ପିଲା ନେବେ, ଆମେ ସେଇଟା କନଫ୍ୟୁଜରେ ପଡ଼ିଛୁ। 72,000 ଆଉ କିନ୍ତୁ ଯାହା ଦେଲେ, ଖରା ଛୁଟି ଦେଲେ। ଆଉ ଆମେ ଏବେ 29 ବର୍ଷ ହେଲା ଚାକିରି କଲୁ, 1990 ସାଲରୁ ଆଜି ପର୍ଯ୍ୟନ୍ତ ଆମର ହେଲା 29 ବର୍ଷ। 29 ବର୍ଷରେ ଆମେ ପ୍ରଥମେ 275 ଟଙ୍କା ଦରମା ପାଉଥିଲୁ। 275ରୁ ଆଜି ଯେଉଁ 29 ବର୍ଷରେ 7500 ଦରମା ପାଇଲୁ, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା।
ମୁଁ କହିବିନି।
ବହୁତ ଖୁସି, ହଁ ଖୁସି। ସବୁ ମା ଭଉଣୀମାନେ ତ କହିଲେ, ଆଉ ସବୁ ତାଙ୍କ କଥାରେ ମୁଁ ହଁ, ମୋ ଦରମା ମତେ ମିଳେ, ମୁଁ ମତେ ବହୁତ ଖୁସି।
ତାଙ୍କ ଦରମା ତାଙ୍କୁ ମିଳିବ, ଆପଣ?
ହଁ, 7500 ହେଲା।
ହଁ, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଏଇ ଅଞ୍ଚଳର ଯିଏ ଅଛନ୍ତି ପୂର୍ବତନ କର୍ପୋରେଟର, ତାଙ୍କୁ ପଚାରିବା। କାରଣ ଯାହା ଆମ ପାଖରେ ସୂଚନା ଅଛି, ବ୍ରହ୍ମପୁର ମହାନଗର ନିଗମର ଇଏ ହେଉଛି ଗୋଟେ ବଡ଼ ୱାର୍ଡ, ଏଠି ଅନେକ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ କେନ୍ଦ୍ର ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ତାଙ୍କର ଘୋଷଣା ହେଲା ପରେ ଭାବୁଛନ୍ତି କି ତାଙ୍କର ଯେଉଁ କାର୍ଯ୍ୟଶୈଳୀରେ ତାର ପ୍ରଭାବ ପଡ଼ିବ, ଆଉ ଟିକେ ଉତ୍ସାହିତ ହେଇକି କାମ କରିବେ ବୋଲି?
ନିଶ୍ଚିତ ଭାବେ ସେମାନଙ୍କର ମନରେ ଉତ୍ସାହିତ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ରାୟ ଗୋଟେ ଦେଇଛନ୍ତି ଏବଂ ଏଇଟା ନୂଆବର୍ଷର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ବହୁ ଦିନର ଆନ୍ଦୋଳନ ଧମକ ସହିତ ସେମାନଙ୍କର ଆଜି ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟରେ ପରିଣତ ହେବାକୁ ଯାଉଛି, ସେଥିପାଇଁ ସେମାନଙ୍କର ମନୋବଳକୁ ବଢ଼ାଇବ ଏବଂ
ନିଶ୍ଚିତ ରୂପେ ବଢ଼ିଛି ମନୋବଳ, ନିଶ୍ଚିତ ରୂପେ ବଢ଼ିଛି। ବିଭୁ ଯାହା କହୁଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରୁ ଶୁଣୁଥିଲେ, ଏହା ସହିତ ଅଞ୍ଚଳର ଯିଏ ଅଛନ୍ତି ପୂର୍ବତନ କର୍ପୋରେଟର ତାଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ। ନିଶ୍ଚିତ ରୂପେ କାର୍ଯ୍ୟଶୈଳୀରେ ଏହାର ପ୍ରତିଫଳନ ଘଟିବ।